ଖେଲା ହୋବେ ନା ଖେଲା ଶେଷ? ବେଙ୍ଗଲରେ ପରିବର୍ତ୍ତନର ସଙ୍କେତ। ମମତାଙ୍କୁ ଲାଗିବ କି ଶକ୍ତ ଝଟକା? ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ପରେ ପଶ୍ଚିମବଙ୍ଗରୁ ଯେଉଁ ଖବର ସାମ୍ନାକୁ ଆସିଛି, ତାହା କେବଳ ଗୋଟିଏ ସଂଖ୍ୟା ନୁହେଁ, ଏକ ବଡ଼ ରାଜନୈତିକ ସୁନାମୀର ବଡ଼ ସଂକେତ। ମତଦାନ ହାର 90% ଅତିକ୍ରମ କରିବା ପରେ ଏବେ ସାରା ଦେଶବାସୀଙ୍କ ମନରେ ଗୋଟିଏ ପ୍ରଶ୍ନ, କିଏ ହେବ ବେଙ୍ଗଲର ବାଦଶାହ? କିନ୍ତୁ ଏଠାରେ ଗୋଟିଏ କଥା ମନେ ରଖନ୍ତୁ, ଭାରତୀୟ ଗଣତନ୍ତ୍ରର ଇତିହାସ ସାକ୍ଷୀ ଅଛି, ଯେବେ ଯେବେ ଜନତା ଏଭଳି ପ୍ରଳୟଙ୍କାରୀ ସଂଖ୍ୟାରେ ବୁଥକୁ ଆସିଛନ୍ତି, ସେବେ ସେବେ ବଡ଼ ବଡ଼ ସିଂହାସନ ଥରିଛି, ବଡ଼ ବଡ଼ ନେତାଙ୍କ ସିଂହାସନ ପଳାଇଛି। ଯେବେ ମତଦାନ ପ୍ରତିଶତ ବଢ଼େ, ସେବେ ସାଧାରଣତଃ ଶାସକ ଦଳର ବିଦାୟ ଘଣ୍ଟି ବାଜେ। କିନ୍ତୁ ମମତା ବାନାର୍ଜୀଙ୍କ ଦିଦିଗିରି ଆଗରେ ଏହି ଇତିହାସ ହାର ମାନିବ ତ? ଦ୍ୱିତୀୟ କଥା ହେଉଛି, ପଶ୍ଚିମବଙ୍ଗର ଭୋଟର ଚଳିତ ଥର ଯେଉଁ ନୀରବତା ଅବଲମ୍ବନ କରିଛନ୍ତି, ତାହା ଶାସକ ତୃଣମୂଳ କଂଗ୍ରେସ ପାଇଁ ଶୁଭଙ୍କର ମନେ ହେଉନାହିଁ। 1977ରେ କଂଗ୍ରେସର ପତନ ହେଉ କିମ୍ବା 2011ରେ 34 ବର୍ଷର ବାମପନ୍ଥୀ ଶାସନର ଅନ୍ତ, ରେକର୍ଡ ମତଦାନ ସବୁବେଳେ ପରିବର୍ତ୍ତନର ବାର୍ତ୍ତା ବହନ କରିଆସିଛି। ଏଥର 90% ମତଦାନର ଅର୍ଥ ହେଉଛି ଲୋକମାନେ କିଛି ଗୋଟେ ବଡ଼ ପରିବର୍ତ୍ତନ ଚାହୁଁଛନ୍ତି। ଭ୍ରଷ୍ଟାଚାର ଅଭିଯୋଗ ଏବଂ ସ୍ଥାନୀୟ ପ୍ରଶାସନ ପ୍ରତି ଥିବା ଅସନ୍ତୋଷ କ'ଣ ଭୋଟରକୁ ବୁଥ୍ ଟାଣି ଆଣିଛି କି? ଯଦି ହଁ, ତେବେ ଟିଏମସି ପାଇଁ ନବାନ୍ନ ଦଖଲ କରିବା ଏଥର ଏତେ ସହଜ ହେବନି। ତୃତୀୟ ଦିଗକୁ ଦେଖନ୍ତୁ, ବିରୋଧୀ ଦଳ ବିଶେଷ କରି ବିଜେପି ଏଥର ଏବାର ବାଂଲା ଆର୍ ନୟ ଅନାୟ ନାରା ଦେଇ ମହିଳା ଏବଂ ଯୁବ ଭୋଟରଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାରେ କେତେ ସଫଳ ହୋଇଛି, ତାହା ଏହି ଭୋଟ ପ୍ରତିଶତରୁ ଜଣାପଡ଼ିଛି। ଇତିହାସ କହେ, ଯେବେ ସାଧାରଣ ଜନତା ଶାସନ ବ୍ୟବସ୍ଥାରେ ଅତିଷ୍ଠ ହୋଇପଡ଼ନ୍ତି, ସେବେ ସେମାନଙ୍କର ନିଜର ଆକ୍ରୋଶ ଭୋଟ ମାଧ୍ୟମରେ ପ୍ରକାଶ କରନ୍ତି। 90%ରୁ ଅଧିକ ମତଦାନ ହେବାର ମାନେ ଏହା କୌଣସି ସାଧାରଣ ନିର୍ବାଚନ ନୁହେଁ, ବରଂ ଏକ ଜନ ଆନ୍ଦୋଳନ। ଆଉ ଜନ ଆନ୍ଦୋଳନ ସବୁବେଳେ ସତ୍ତା ପରିବର୍ତ୍ତନର ସୂତ୍ରଧର ସାଜିଛି। ଶେଷରେ ଏକ୍ଜିଟ୍ ପୋଲ୍ ଯାହା ବି କହୁନା କାହିଁକି, ପଶ୍ଚିମବଙ୍ଗର ମାଟିରେ ଏଥର କିଛି ଅଲଗା ହେବାକୁ ଯାଉଛି। ଯଦି ଇତିହାସ ନିଜକୁ ଦୋହରାଏ, ତେବେ ଟିଏମସି ସରକାରର ପତନ ସୁନିଶ୍ଚିତ ହୋଇପାରେ। କିନ୍ତୁ ମମତା ବାନାର୍ଜୀଙ୍କ ରାଜନୈତିକ କୌଶଳ କ'ଣ ଏହି ଇତିହାସକୁ ଭୁଲ ପ୍ରମାଣିତ କରିବ କି? ମେ 4 ତାରିଖରେ ଯେତେବେଳେ ଇଭିଏମ୍ ଖୋଲିବ, ସେତେବେଳେ ଜଣାପଡ଼ିବ ଯେ ବେଙ୍ଗଲର ଜନତା ଇତିହାସ ରଚିଲେ ନା ଇତିହାସ ବଦଳାଇଲେ। ବର୍ତ୍ତମାନ ପାଇଁ ଏତିକି କୁହାଯାଇପାରେ, 90% ମତଦାନ ମମତାଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହେବ। Bureau report, Connect Star.